ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଏ, ଆଜି ମୁଁ ଏବେ ସକାଳୁ ଉଠିଛି। ଏବେ ଟାଇମ୍ ହେଇଛି 4ଟା ବାଜିଛି, ଭୋର 4ଟା। ତ ସକାଳୁ ମୁଁ ଏବେ ଉଠିଲି। ଆଜି ମୁଁ ଦିନ ସାରା ବ୍ଲଗ୍, ସରି, ଭିଡ଼ିଓ ବନେଇବି। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆଜି ସେ ମାଆଙ୍କର ଆଉ ଗୋଟେ ବ୍ରତ, ମାର୍ଗଶିର ମାସ ଗୁରୁବାର ତ ମାଆଙ୍କର ମାଣବସା ବ୍ରତ। ଆଜି ହେଉଛି ସୁଦଶା ବ୍ରତ। ଆଉ ଆଜି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଯେ ଆମ ଘରେ କେମିତି ମା ମୁଁ ସୁଦଶା ବ୍ରତ କରୁ। ଆଉ ଏଇ ବ୍ରତ ଏଇଥର ତ ମୁଁ ମାଆଙ୍କୁ କିଛି ବି ସାହାଯ୍ୟ କରିପାରିବିନି, ମା ତାଙ୍କର ଏକା ସବୁ କରିବେ। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜିର ବ୍ରତ ସେୟାର କରିବି। ଆଜି ଆମେ କେମିତି ମାଆଙ୍କର ମୋର କେମିତି ବ୍ରତ କରୁ, କେମିତି ଆମ ଘରେ ପୂଜା ହୁଏ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ଗାଧୋଇ ପାଧେଇ ରେଡ଼ି ହେଇଯାଏ, ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ତାପରେ ବାହାରକୁ ଯିବା। ଦେଖିବା ମା ଗାଧୋଇଲେ ନା। ସେ ଆଜି ସବୁ କରିବାକୁ ପଡ଼ିବ ତାଙ୍କୁ। ମୁଁ କିଛି ବି ଆଜି କରିବିନି, କିଛି ବି ଆଜି ପୂଜାରେ କୌଣସି କାମ ମୁଁ କରିବିନି। ତ ମା ତାଙ୍କ ସବୁ କରିବେ। ଆଉ ସେଥିପାଇଁ ମୋ ମନ ବହୁତ ଦୁଃଖ, ମା ଏକା ସବୁ ତାଙ୍କୁ କରିବାକୁ ପଡ଼ିବ। ମୁଁ କାଲି ସବୁ କାମ କରିଦେଇଥିଲି, ଧୁଆ ଧୁଇ ସବୁ ପୋଛା ପୋଛା ମୋର କାଲି ସବୁ ସରିଯାଇଥିଲା। କାଲି ମୁଁ ସବୁ ସାରି ଦେଇଥିଲି। ଏବେ ଖାଲି ଘର ଓଳେଇବି ଆଉ ଘର ଓଳେଇକି ଗାଧେଇବି। ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସହିତ ମୁଁ ଦେଖେଇବି ମା କେମିତି ପୂଜା କରୁଛନ୍ତି, ଆମ ଘରେ କେମିତି ସୁଦଶା ବ୍ରତ ଆମେ ପାଳୁଛୁ, କେମିତି ସୁଦଶା ବ୍ରତ ଆମେ ମାଆଙ୍କର ମୋର କରୁଛୁ, ସବୁକିଛି ଆପଣଙ୍କ ସହିତ ସେୟାର ହେବ। ଏବେ ତ ମୁଁ ଉଠିଲି, ଚାଲନ୍ତୁ ଯିବା। ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ ଆଜି ଦିନ ସାରା ସବୁ ଦେଖେଇବି। ଆଜି କୁକିଂ ଭିଡ଼ିଓ ନାହିଁ, ଆଜି ଆମେ ସୁଦଶା ବ୍ରତ ସ୍ପେଶାଲ୍ ଭିଡ଼ିଓ ଆମେ ଦେଖେଇବି। ତ ମୁଁ ଯଦି କିଛି କରିଥାନ୍ତି, ଠାକୁର କାମରେ କିଛି କରିଥାନ୍ତି, ତାହେଲେ ମୁଁ ବହୁତ ସାରା ଝୋଟି ଫୋଟି ପକେଇକି ସବୁ କରେ ପ୍ରତିବର୍ଷ। କିନ୍ତୁ ଏ ବର୍ଷ ଯେହେତୁ ମୁଁ କିଛି ମାଆଙ୍କୁ ସାହାଯ୍ୟ କରିପାରୁନି, ସେଥିପାଇଁ ମା ତାଙ୍କର, ମାଆଙ୍କ ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ନଇଁ ପାରୁନାହାନ୍ତି, ସେଥିପାଇଁ ସେ ବେଶୀ କିଛି କରିପାରିବେନି। ତ ଯେତିକି ପାରିବେ ସେତିକି ସେ କରିବେ। ସେତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କେଉଁ ଅନୁସାରେ ସେ କରିବେ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇ ଆସେ, ତାପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଏବେ ହେଇଗଲାଣି ଟାଇମ୍ 5ଟା 15। ଦେଖିବା ମା ଏବେ କ'ଣ କରୁଛନ୍ତି। ରିସୁ ଦେଖନ୍ତୁ ଏଠି ଶୋଇଛି, ସେ ଉଠିବ 7:30ରେ, ତ ସ୍କୁଲ 9ଟାରେ। ଯିବା, ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ଆମ ମା ସବୁ ଝୋଟି ପକେଇଛନ୍ତି। ଦେଖନ୍ତୁ, ଆମ ଠାକୁର ଘର ଦେଖନ୍ତୁ। ଦେଖନ୍ତୁ, ମୁଁ ତ ରେଡ଼ି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଠାକୁର ଘରେ ମା କେମିତି ସବୁ ଝୋଟି ପକେଇଛନ୍ତି ଆଉ କେମିତି ଏବେ ପୂଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି, କ'ଣ କ'ଣ ଦରକାର ସବୁ ପୂଜା ପାଇଁ। ଚାଲନ୍ତୁ ଯିବା ଠାକୁର ଘରେ ଦେଖିବା। ଦେଖନ୍ତୁ, ଏଇଠି ଆମ ଠାକୁର ଘର, ଏଇଠି ପୂଜା ହେବ। ମା ପୂଜା ପାଇଁ ସବୁ ଯୋଗାଡ଼ କରିଦେଇଛନ୍ତି। ଆଉ କାଲି ତ ସବୁ ରେଡ଼ି କରିଦେଇଥିଲେ। ମୁଁ କାଲି ସବୁ ଧୁଆ ଧୁଇ କରିଦେଇଥିଲି, ମା ସବୁ ରେଡ଼ି କରିଦେଇଥିଲେ। ଏସବୁ ଫୁଲ ଫୁଲ ଲଗେଇଛନ୍ତି ଏଇଠି। ପୂଜା ମାଆକୁ ସ୍ଥାପନା ଏଇଠି କରାଯିବ, ଏଇଠି ପୂଜା ହେବ। ମା ଝୋଟି ପକେଇଛନ୍ତି, ଖଟୁଲି ଥୋଇ ଦେଇଛନ୍ତି। ବାସନ ଫାସନ ସବୁ କାଲି ଠାକୁର ବାସନ ସନ୍ଧ୍ୟାରେ ମା ମାଜି ଦେଇଥିଲେ। ଆଉ ଆଜି ଝୋଟି ପକେଇକିନା ପୂଜା ଆରମ୍ଭ କରିବେ। ଦେଖନ୍ତୁ, ଏଠି ମା ପକେଇଛନ୍ତି ଝୋଟି। ଚାଲନ୍ତୁ, ମୁଁ ସେପଟେ ଆପଣଙ୍କୁ ଦେଖାଉଛି କେମିତି ଝୋଟି ପଡ଼ିଛି। ଏଠି ଆମ କିଚେନ୍। ପୂଜା ପାଇଁ ସବୁ କିଛି ପୋଛାପୋଛି କରି ସଫା କାଲିଠୁ କରିଦିଆଯାଇଥିଲା। ଦେଖନ୍ତୁ, ମା ଏଠି ଝୋଟି ପକେଇଛନ୍ତି। ମୁଁ କିଛି ପୂଜାରେ ମାଆଙ୍କୁ ସାହାଯ୍ୟ କରିପାରିବିନି, ମା ଏକା ସବୁ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓଟା କରିଦେବି।
ଯେ ଆମ ଘରେ କେମିତି ସୁଦଶା ବ୍ରତ ଆମେ କରୁଛୁ। ଦେଖନ୍ତୁ, କିଚେନ୍ ସବୁ ସଫାସଫି କରି ସବୁ କ୍ଲିନ୍ କରିଦିଆହେଇଛି। ରିଶୁ ଏଠି ଉଠିକିନା ଉଠି ସାରିଲାଣି। ଉଠିକି ଏଠି ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଉଠିକି ଏଠି ଦୁଷ୍ଟ ହେଉଛି। ଶୀତ ଦିନେ ବି ତାର ଫ୍ୟାନ୍ ଦରକାର, ନିହାତି ଦରକାର ଫ୍ୟାନ୍। ଏଠି ମା ଦେଖନ୍ତୁ, ଏଠି ମା ଅଳ୍ପ କି ସବୁ ପକେଇଛନ୍ତି। ଯେହେତୁ ସେ ପକେଇ ପାରିବେନି ଭଲସେ, ସେଥିପାଇଁ ଯେତିକି ବସିବୁ ସେଇ ଅନୁସାରେ ସେ ପକେଇ ଦେଇଛନ୍ତି। ଯିବା, ଏଠି ଆମର ବାଲକୋନି, ବାଲକୋନିରେ ବି ମା ପକେଇଛନ୍ତି। ତ ଏଠି ଆମ ଆଉ ଗୋଟେ ରୁମ୍। ଏଇଠି ରୁମ୍ରେ ରିଶୁ ପାଠ ପଢ଼େ ଆଉ ଗେଷ୍ଟ ଯିଏ ଆସନ୍ତି, ଏଇଠି ଆମର ଦୁଇଟା ବେଡ଼୍ ପଡ଼ିଛି। ଗେଷ୍ଟ ଯିଏ ଆସନ୍ତି, ଏଇ ରୁମ୍ରେ ଶୁଅନ୍ତି। ଏଇଠି ରିଶୁର ଷ୍ଟଡି ଟେବୁଲ୍। ତ ଏଇଠି ଆମ ପାହାଚ, ଏଇଠି ମା ଏଇଠି ପକେଇଛନ୍ତି। ମୁଁ ଯେତେବେଳେ ପକାଏ, ମୁଁ ତଳ ପାହାଚ ସବୁ ଯାକ, ତଳୁ ଉପର ପର୍ଯ୍ୟନ୍ତ ସବୁ ଯାକ ପାହାଚ ସବୁ ଯାକ ପକେଇଦିଏ। ଦେଖନ୍ତୁ, ଏଠିକି ଆମ ଉପରକୁ ଯିବା ପାଇଁ ଫାର୍ଷ୍ଟ ପାହାଚଟା, ସେଠି ଆପଣ ମା ପକେଇଛନ୍ତି। ଏଇଠି ଆମ ଦୁଆର gate, main gate. Main gate ବି ଏଠି ମା ଝୋଟି ଦେଇଛନ୍ତି। ଯେତିକି ପସିବୁଲ୍ ତାଙ୍କ ଦ୍ୱାରା ସେତିକି ସେ କରିଦେଇଛନ୍ତି। ଆଉ ବେଶୀ ସକାଳ ପୁରା ହେଇ ଆସିଲାଣି, 5:30 ହେଇଗଲାଣି। 5:30 ପରେ ହେଇଗଲାଣି, ସକାଳ ହେଇଗଲାଣି। ତ ମାଆଙ୍କର ଟିକେ ଅଣ୍ଟା ଆଉ ଗୋଡ଼ ଭଲ ନାହିଁ, ସେଥିପାଇଁ ସେ ଯେତିକି ପସିବୁଲ୍ ସେତିକି କରିପାରୁଛନ୍ତି। ମୁଁ କହିଲି, ମା, ଯେତିକି ଆପଣ ପାରିବେ ସେତିକି କରନ୍ତୁ, ବେଶୀ ଦେହ ଭଲ ନାହିଁ, ଇଏ ନାହିଁ, କିଛି କରିବା ଦରକାର ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଆଉ ଥରେ ପୂଜା ଘରକୁ ନେଇଯାଉଛି। ଏବେ ମା ସେଠି ପୂଜା କାଲି ପାଇଁ ମା ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ଛେନା ବି କାଲି ତିଆରି କରିଦେଇଥିଲେ। ବାହାରୁ ଛେନା କିଣା, ଯେହେତୁ ବାହାରେ ମାଆଙ୍କ, ଲକ୍ଷ୍ମୀ ମାଆଙ୍କ ପୂଜା, ସେଥିପାଇଁ ସବୁକିଛି ପରିଷ୍କାର ପରିଚ୍ଛନ୍ନ ହେବା ଦରକାର ସବୁକିଛି। ସେଥିପାଇଁ ମା କାଲି ସବୁ ଆରେଞ୍ଜ ଛେନା ପ୍ରିପେୟାର କରିଦେଇଥିଲେ, ଛେନା ବନେଇଥିଲେ, ସବୁ କରିଦେଇଥିଲେ। ଫୁଲ ବି କାଲି ସବୁ ନେଇ ଆସିଥିଲେ। ଆଉ ଆଜି ଫୁଲ ମା ଯାଇକି ଏକ ନମ୍ବର ମାର୍କେଟରୁ ନେଇକି ଆସିଲେ। ଏଠି କିଛି ଫୁଲ ମିଳିଲାନି, ସେଥିପାଇଁ ମାର୍କେଟରୁ ସବୁ ସପିଂ ପୂଜା ସାମଗ୍ରୀ ନେଇକି ଆସିଲେ, ଫୁଲ ବି ନେଇକି ଆସିଲେ। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଆମର ମା ପୂଜା ପାଇଁ କ'ଣ କ'ଣ ସବୁ ଯୋଗାଡ଼ କରିଛନ୍ତି। ଦେଖନ୍ତୁ, ଠାକୁର ମନ୍ଦିରରେ ଆମର ଲିଚୁ ଲାଇଟ୍ ଲଗେଇ ଦେଇଛୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତଳେ ମାଆଙ୍କୁ ଏଇଠି ପୂଜା କରାଯିବ। ଏଠି ମା ଲକ୍ଷ୍ମୀ ମାଆଙ୍କ ଫଟୋକୁ ଭଲସେ ପୋଛି ଧୋଇ ତାକୁ ଖଟୁଲିରେ ସ୍ଥାପନା କଲେ। ଆଉ ଲକ୍ଷ୍ମୀନାରାୟଣଙ୍କ ଆମର ଗୋଟେ ଛୋଟ ମୂର୍ତ୍ତି ଅଛି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ସେଟା ବି ମା ପୋଛିକି ତାକୁ ସଜାଉଛନ୍ତି। ଖଟୁଲିକୁ ଭଲସେ ନାଲି କପଡ଼ାରେ ସଜେଇ ଦେଇଛନ୍ତି। ଦେଖନ୍ତୁ, ଆମର ଯେଉଁ ପୂଜା ପାଇଁ ଯେଉଁ ଗୁଆ ସବୁ ରଖିଥିଲୁ, ମା ତାକୁ ସବୁ ହଳଦୀ ପାଣିରେ ଧୋଇକି ମାଆଙ୍କ କତିରେ ସ୍ଥାପନା ସବୁ ଥୋଇବେ, ତାକୁ ସବୁ ସଜେଇବେ, ତାକୁ ହଳଦୀ ପାଣିରେ ଧୋଇକି ସବୁ ସଜେଇବେ। ଏମିତି ଭାବେ ଆପଣ ଗୁଆକୁ ସବୁ ଧୋଇକି ହଳଦୀ ପାଣିରେ ତାକୁ ଲକ୍ଷ୍ମୀ ମାଆଙ୍କ କତିରେ ଏମିତି ସଜେଇ ଦେବେ। ଦେଖନ୍ତୁ, ମା ସବୁ ଗୁଆ, କଉଡ଼ି, ହଁ, କଉଡ଼ି ବି ଧୋଇକି ହଳଦୀ ପାଣିରେ ସେଠି ଗୁଆ ପାଖରେ ଥୋଆଯିବ। ଆଉ ଆପଣ ଯେଉଁ ପୁରୁଣା ବ୍ରତ ରଖି ପିନ୍ଧିଥିବେ, ତାକୁ ସବୁ ତ ରଖିଥିବେ, ତାକୁ ବି ଆପଣ ସେଠି ପୂଜା କରିବାକୁ ରଖିଦେବେ। ଦେଖନ୍ତୁ, ମୁଁ କିଛି ପୂଜା ତ କରିପାରିବିନି, ସେଥିପାଇଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ଯାହା ଯାହା ଆଜି ଆମେ କରିବୁ, ମା ଯାହା ଯାହା ବି ପୂଜାରେ ଆରେଞ୍ଜମେଣ୍ଟ କରିବେ, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ କେମିତି ଆମେ ସୁଦଶା ବ୍ରତ ମା ଆମେ ଘରେ କରୁଛୁ। ଆଉ ଏଇ ଓଷା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ସବୁ ଓଡ଼ିଆମାନଙ୍କର, ସବୁ ଓଡ଼ିଆ ସଧବା ନାରୀମାନଙ୍କର ଏଇଟା ଅତି ପ୍ରିୟର ବ୍ରତ। ଆଉ ଲକ୍ଷ୍ମୀ ମାଆଙ୍କ ବ୍ରତ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଏ ସୁଦଶା ବ୍ରତ କେବେ ଆସିବ। ତ ସବୁ ଘରେ ଘରେ ଆଜି ସମସ୍ତେ, ଓଡ଼ିଶାର ସମସ୍ତ ଘରେ ଘରେ ଆଜି ମାଆଙ୍କର ବ୍ରତ ପାଳନ କରାହେଉଛି। ତ ସମସ୍ତେ, ସବୁ ସଧବା ନାରୀମାନେ ଖୁସିର ସହିତ ଏଇ ବ୍ରତକୁ ପାଳନ କରିଛନ୍ତି। ଆଉ ମୁଁ ପ୍ରତିବର୍ଷ ସବୁ ପୂଜାରେ ବହୁତ ଯୋଗାଯନ୍ତ୍ର କରେ, ମାଆଙ୍କୁ ସାହାଯ୍ୟ କରେ, ପୂଜା ବି କରେ ମା ବସିପାରନ୍ତିନି। ଯେହେତୁ ଆଜି ମୁଁ କିଛି ବି କରିପାରିବିନି, ତେଣୁକରି ମୁଁ ଏସବୁ ପୋଛାପୋଛି ସବୁ ସଫା କରିଦେଲି। ଆଉ ମା ତାଙ୍କର ଏବେ ପୂଜା କରିବେ। ଆଉ ଲକ୍ଷ୍ମୀ ମାଆଙ୍କ ବ୍ରତ ଓଷା ମାନେ ସବୁକିଛି ପରିଷ୍କାର, ସବୁକିଛି କ୍ଲିନ୍ ଥିବ, ସବୁ ପରିଷ୍କାର, କେଉଁଠି ଅଳିଆ ଅପରିଷ୍କାର ଅସନା ମସନା କିଛି ହେଇନଥିବ। ଦେଖନ୍ତୁ, ମା ଏଠି ପୂଜା ପାଇଁ ପାଣି ନେଉଛନ୍ତି। ଏବେ ପୂଜା ମା ଆରମ୍ଭ କରିବେ। ଦେଖନ୍ତୁ, ମା ସେଠି କଳସ ସ୍ଥାପନା କରିଦେଇଛନ୍ତି। ଏଇଠି ମା ଫୁଲ ଠାକୁରଙ୍କୁ ଫୁଲରେ ଏବେ ସଜେଇବେ। ମା ଆଜି ଫୁଲ ଆଣିନାହାନ୍ତି କି? ଆଣିଛନ୍ତି ତରଟ ଟଗର ଫୁଲ ଆଉ ଯେଉଁ ଗଛରେ ମାନେ ତୋଳି ନେଇଛନ୍ତି ସବୁ।
ସେ ଖୋଜିକି ଆଣିଲି ଆଉ।
ଏବେ ତ ଗଛରେ ଆଉ ଫୁଲ ବି ମିଳୁନି, ସବୁ କିଏ ସବୁ ନେଇକି ପଳାଉଛନ୍ତି। ଫୁଲ ମିଳିବା ବହୁତ କଷ୍ଟ। ଫୁଲ ସବୁ କିଏ ନେଇଯାଉଛନ୍ତି। ସକାଳୁ ଉଠିଲା ବେଳକୁ ଆଉ ଫୁଲ ବି ନାହିଁ ଗଛରେ ପୂଜା ପାଇଁ। ଆର ଫୁଲ ସବୁ କିଣା ହେଇକି ଆସିଲା, ଗେଣ୍ଡୁ ଫୁଲ। ଏବେ ତ ଗେଣ୍ଡୁ ଫୁଲ ଫୁଟିନି, କିଣା ହେଇକି ଆସିଲା। ମା ମାର୍କେଟ ସବୁ ଫୁଲ, ସବୁ ସଜା ସାମଗ୍ରୀ କିଣିକି ଆଣିଲେ।
ଦେଖନ୍ତୁ, ପୂଜା ମଝିରେ ମଝିରେ ଯୀଶୁକୁ ଦେଖେଇ ଦେଉଛି। ଯୀଶୁ ଏଠି କ'ଣ କରୁଛି? ଯୀଶୁ ଏଠି ଶୋଇକି ଉଠିକି ଆସିକି ଏଠି ଶୋଇକି ସୋଫା ଉପରେ ଗଡ଼ୁଛି, ସୋଫା ଉପରେ ଶୋଇକି ଗଡ଼ୁଛି। ଏବେ ଜଲ୍ଦି ଉଠି ପଡ଼ିଛି, ନହେଲେ ସେ ବହୁତ ଲେଟ୍ରେ ଉଠେ। ଆଉ ସେ ଜଲ୍ଦି ଉଠି ପଡ଼ିଛି। ସେ ଘରେ ମା ଲାଇଟ୍ ଅନ୍ କରିକି ଯେତେବେଳେ ଝୋଟି ଫ୍ୟାନ୍ ବନ୍ଦ କରିଦେଲେ, ତ ସେ ଫ୍ୟାନ୍ ବନ୍ଦ କରିଦେଲେ ସେ ତାର ଯେତେ ଜୋରରେ ନିଦ ହେଇଥାଉ, ଫ୍ୟାନ୍ ବନ୍ଦ କରିଦେଲେ ସେ ଜଲ୍ଦି ଉଠି ପଡ଼ିବ। ହଁ ନା ନାଇଁ ରିଶୁ? ହଁ, ଫ୍ୟାନ୍ ବନ୍ଦ କଲେ ରିଶୁ ଉଠିବ। ସ୍କୁଲ ଯିବାକୁ ଡାକିଲେ ଉଠିବନି, ଡାକି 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 ଶୁଣିବନି। ଖାଲି ଫ୍ୟାନ୍ଟା ଅଫ୍ କରିଦେଲେ କି ତାକୁ କହିଦେଲେ ତୋ ବୁକ୍ସ ନେଇକି ବାହାରେ ଦେଇଦେବୁ କହିଦେଲେ ସେ ଜଲ୍ଦି ସେ ଉଠିକି ଦୌଡ଼ିବ। ଆଉ ନହେଲେ ଡାକିଲେ ବି ଜମା ଉଠିବନି, ସେମିତି ଶୋଇଥିବ ଘଣ୍ଟାଏ ଯାଏ। ଦେଖନ୍ତୁ, କିଚେନରେ ମୁଁ ସବୁ କାଲି ସବୁ ସଫାସଫି କରି, କ୍ଲିନ୍ କରି, ସବୁ ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରି ପୋଛି ଦେଇଛି। ସବୁ ବାସନ ମାଜି ମାଜି ସବୁ ରେଡ଼ି କରି ସବୁ ରଖିଦେଇଥିଲି। ଆଉ ଲକ୍ଷ୍ମୀ ମାଆଙ୍କ ବ୍ରତ ମାନେ ସବୁ ପୋଛା ଧୁଆ, ସବୁ ସଫାସଫି ହେବ। ରାତିରେ କାଲି ବହୁତ ଲେଟ୍ରେ ସବୁ ସଫାସଫି କରି ପୋଛାପୋଛି କରି ଶୋଇଲି। ଆଉ ସବୁ ଡାଇନିଂ ଟେବୁଲ୍ ସବୁ ପୋଛାପୋଛି କରିକି ସବୁ କ୍ଲିନ୍ କରିଦିଆହେଇଛି। ଚାଲନ୍ତୁ ଯିବା, ଦେଖିବା ମା ଏବେ କ'ଣ କରୁଛନ୍ତି। ମା ଲକ୍ଷ୍ମୀ ମାଆଙ୍କ ଫଟୋରେ ସିନ୍ଦୁର ଚନ୍ଦନ ଦେଇ ସଜାଉଛନ୍ତି, ଫୁଲରେ ସଜାଇ ସାରିଲେଣି। ଏଠି କଳସ ବି ସ୍ଥାପନା କରିସାରିଲେଣି। ପୁଣି ଆଉ କିଛି ଦିନ ପରେ ମାର୍ଗଶିର ମାସ ଗୁରୁବାର ଆସିବ। ଏଇଟା ମାଆଙ୍କର ସୁଦଶା ବ୍ରତ। ଆଉ ଗୋଟେ ପୁଣି ଆଉ କିଛି ଦିନ ପରେ ମାର୍ଗଶିର ମାସ ଆସିଯିବ। ତ ପୁଣି ମାର୍ଗଶିର ମାସ ଗୁରୁବାର ବି ଆମ ଘରେ ମାଣବସା ହୁଏ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବି ଆମ ଘରେ କେମିତି ମାଣବସା ଆମେ କରୁ।
ହଉ, 4ଟା କଥା। ସିଏ ପା କରିବନି, ମୁଁ କରୁଛି। ହଉ।
ମୁଁ ତ ମନ୍ଦିର ଭିତରକୁ ଯିବିନି, ବାହାରେ ସେଥିପାଇଁ ସବୁ ଦେଖୁଛି। ଆଉ ମା ସବୁ ସଜେଇ ସାରିଲେଣି। ଏବେ ଯେଉଁ ଗୁଆ ଆଉ କଉଡ଼ି ଉପରେ ଫୁଲ ଦେଇକି ମା ସଜାଉଛନ୍ତି। ମୁଁ ତ ମୂଳରୁ ପୂଜା ବିଷୟରେ କିଛି ବି ଜାଣିନଥିଲି। ମୋତେ ପୂଜା ମୁଁ ତ ଦେଖି ବି ନଥିଲି। ମୋତେ ଆମ ଘରେ ତ ହୁଏନି, ମୁଁ ଦେଖିନଥିଲି, ଜାଣିନଥିଲି। ଏଠି ଆସିସାରିଲା ପରେ ମା କରନ୍ତି, ମା କଲେ ମୁଁ ଦେଖିଲି ଆଉ ମାଆଙ୍କଠୁ ହିଁ ସବୁ ଶିଖିଲି। ତାପରେ ମୁଁ ବି କିଛି ଦିନ ମୁଁ ବି କରିଛି ପୂଜା, ମୁଁ ବି କରେ। ତାପରେ ମା ତ ବସିପାରନ୍ତିନି, ସେଥିପାଇଁ ମା ସବୁ ବସିକି କହିଦିଅନ୍ତି, ମୁଁ ସବୁ ପୂଜା ସବୁ କରେ। ତ ଆଜି ତ ମୁଁ କିଛି କରିବିନି। ଆଉ ବ୍ରତ ତ ବହୁତ ଚାର ଅଛି। ମା ଲକ୍ଷ୍ମୀ ମାଆଙ୍କ ବ୍ରତ ମାନେ ବହୁତ ସେଥିରେ ଚାର, ବହୁତ ସବୁ କିଛି ସଫା ସୁତୁରା ସବୁ ହେବା ଦରକାର, ସବୁ କ୍ଲିନ୍ ହେବା ଦରକାର, ସବୁ ପୋଛା ଧୁଆ ସବୁ ହେବା ଦରକାର। ତ ସେଥିପାଇଁ ଆମେ କାଲି ରାତିରୁ ହିଁ ମା ସବୁ ଠାକୁର ଘର, ଠାକୁର ବାସନ ସବୁ ପୋଛାପୋଛି କରିଦେଇଥିଲେ। ମୁଁ ଘର ଦ୍ୱାର ସବୁ ତଳ ଉପର ସବୁ ପୋଛାପୋଛି ସଫା କରିଦେଇଥିଲି। ଆଉ ଏବେ କଳସରେ ମା ଦୁବ ବରକୋଳି ପତ୍ର ଦେଇକି ତାକୁ ସଜେଇବେ। ଲକ୍ଷ୍ମୀ ମାଆଙ୍କୁ ଫୁଲ ଦେଇ ବହୁତ ସୁନ୍ଦର ସେ ମା ସଜେଇ ଦେଇଛନ୍ତି।
ଏବେ ଯେଉଁ ବ୍ରତ ଆଣିଥିଲୁ, ସେ ମା ଯେଉଁ ବ୍ରତ ଆଣିଥିଲୁ, ସେଥିରେ ଦୁବକୁ ଦୁବ ବରକୋଳି ପତ୍ର ଦେଇକି ଦୁବରେ ତାକୁ ମା ସେ ବ୍ରତକୁ ଗୁଡ଼େଇବେ। ଗୁଡ଼େଇକି ତାକୁ ମୋର ଗୋଟେ ବ୍ରତ, ମାଆଙ୍କର ଗୋଟେ ବ୍ରତ, ମା ତାକୁ ଗୁଡ଼େଇକି ସେଠି ମାଆଙ୍କ ପାଖରେ ପୂଜା ସେଇ ଖଟୁଲିରେ ଥୋଇବେ, ପୂଜା ହେବ। ଯେଉଁମାନେ ବି ପୂଜା ଜାଣିନାହାନ୍ତି, ସେମାନେ ଆମ ଭିଡ଼ିଓ ଦେଖନ୍ତୁ। ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପୂଜା, ସୁଦଶା ବ୍ରତ ପୂଜା କେମିତି ହେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମା ସବୁ ପୁରା ସଜେଇ ସାରିଲେଣି ସବୁ। ଏବେ ଭୋଗ ପାଇଁ ସଜାଉଛନ୍ତି। ଛେନା ତ ମା କାଲି ତିଆରି ହେଇଯାଇଥିଲା। ଏଠି ପୂଜା ଭୋଗ ପାଇଁ ମା କ୍ଷୀର, କଦଳୀ, ନଡ଼ିଆ, ଛେନା ଆଉ ଫଳ।
ସେଉ ପକେଇବା।
ହଁ, ପକେଇ ଦଉନାହାନ୍ତି। ଦେଖନ୍ତୁ, ଏଠି ରିଶୁ କ'ଣ କରୁଛି। ରିଶୁ ବସିକି ଖାଇଲାଣି ବିସ୍କିଟ୍ ପାଣି। ଦେଖନ୍ତୁ, ରିଶୁ ବସିକି ସକାଳୁ ସକାଳୁ ବିସ୍କିଟ୍ ପାଣି ଖାଇଲାଣି। ମା ସବୁ ଭୋଗ ରେଡ଼ି କରି ରଖିଦେଇଛନ୍ତି। ଏବେ ଦୀପ ସଜାଉଛନ୍ତି। ଦେଖନ୍ତୁ, ମା ଏଠି ଭୋଗକୁ ଚକୁଡ଼ିବେ। ଚକୁଡ଼ିକି ତାକୁ ରଖିକି ତାପରେ ଦୀପ ସଜାଡ଼ିବେ, ଦୀପ ଲଗେଇବେ, ଧୂପ ଲଗେଇବେ। ଦେଖନ୍ତୁ, ମା ଭୋଗ ଚକୁଛନ୍ତି। ସେଠି ଥାଳିଆରେ କିଛି କାଜୁ ନେଇଛନ୍ତି। କାଜୁ ବି ଟିକେ ମାଆଙ୍କୁ ଭୋଗ ଲଗାହେବ। ମାନେ କମ୍ପଲସରି ନୁହେଁ ଭୋଗ ଲଗାହେବ। ଯେହେତୁ ଆମର ଥିଲା ନ୍ୟୁ ପ୍ୟାକେଟ୍ ଗୋଟେ ଖୋଲା ହେଲା, ସେଥିପାଇଁ ମାଆଙ୍କ କତିରେ ଟିକେ ଫାଷ୍ଟ ଟିକେ ଭୋଗ ଲଗେଇଦେବୁ। ଭୋଗ କରିଦେବେ ମା ଟିକେ। ସୁଦଶା ବ୍ରତରେ 10 ପ୍ରକାର ସବୁ ଦରକାର, 10 ଫଳମୂଳ ସବୁ 10 ପ୍ରକାର ଦରକାର। ସେଥିପାଇଁ କାଜୁ ଧଳା ଅଛି, ଭାବିଲୁ କାଜୁଟା ଟିକେ ଭୋଗ କରିଦିଆହେବ।
ମାନେ ଆଉ ତ କିଛି ନାହିଁ, ବସ।
ମାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଭଲସେ ବସିକି କରିପାରନ୍ତିନି। ସେଥିପାଇଁ ଛିଡ଼ା ହେଇକି ସବୁ ସଜାଇ ଦେଲେ। ଏବେ ବସିକି ଆସ୍ତେ ଆସ୍ତେ ସବୁ ପୂଜା କରିବେ।
କଣ ତାକୁ ଧୋଇ
ଆପଣମାନେ ଦେଖନ୍ତୁ କେମିତି ମା ପୂଜା ଏବେ ଷ୍ଟାର୍ଟ ହେବ।
ନମସ୍ତେ ମହାମାୟେ
ଦେଖନ୍ତୁ, ଏଠି ପୂଜା ମା ଆରମ୍ଭ କରିସାରିଲେଣି।
ମତେ କହୁଛି ବିସ୍କୁଟ କାଇଁ ଆଣିଲ?
ଦେଖନ୍ତୁ, ଏବେ ପତ୍ରରେ ମା ଦଶ ମା କ'ଣ କୁହନ୍ତି?
ଦଶଗୁରୁ ଭୋଗ।
ହଁ, ଦଶଗୁରୁ ଭୋଗ ପତ୍ରରେ ବାହାର କରିଦେଲେ। ଏବେ ସବୁ ଭୋଗକୁ ପତ୍ରରେ ଦଶଗୁରୁ କରି ବାହାର କରିଦେଲେ। ଏବେ ତାକୁ ମାଙ୍କ କତିରେ ପାଣି ଛଡ଼ା ହେବ, ଭୋଗ ଦିଆହେବ।
ଧୂପ ଦେଇକି ମନ୍ଦିରରେ। ଦେଖନ୍ତୁ, ଏବେ ପୂଜା ହେଇଗଲା। ଏବେ କର୍ପୂର ଆଳତି ହେବ। ଲାଷ୍ଟରେ ମାଙ୍କର କର୍ପୂର ଆଳତି ହେଉଛି। ରଖିଦେ, ରଖିଦେ ଯୀଶୁ। ମା, ସରିଗଲା। ଏବେ ପୂଜା ଶେଷ ହେଇଗଲା।
ଯୀଶୁ।
ଯୀଶୁ, ଆସେ, ଆଳତି ନେବୁ, ଆସେ ଆଳତି। ଯୀଶୁ, ଆଳତି ନେ, ଆଳତି ହେଇତ ଏମିତି ରଖିଦେ, ବାନାନା ରଖିଦିଅ, ବାନାନା ରଖିଦିଅ। ଏମିତି ଏମିତି ମା କରିଦେବେ। ସେ ତ କଦଳୀ ଖାଇବାରେ ବ୍ୟସ୍ତ, ଆଉ ଆସିବ କ'ଣ? ସେ ଗାଧେଇନି, ଆସିଲେ ପୂଜା। ଦେଖନ୍ତୁ, ପୂଜା ଏଠି ପୁରା ଶେଷ ହେଇଗଲାଣି। ଆପଣମାନେ ମୁଁ ସବୁ ଦେଖେଇଲି ପୂଜା କେମିତି ଆରମ୍ଭରୁ ଶେଷ ଯାଏ ପୂଜା ହୁଏ। ଏବେ ଶେଷ ହେଇନି, ଏବେ ଆହୁରି ମା ପିଠା ଭୋଗ ଦିଆହେବ, ମଣ୍ଡା ପିଠା ତିଆରି ହେବ। ମୁଁ ଆପଣମାନଙ୍କୁ ଦେଖେଇବି ମଣ୍ଡା ପିଠା କେମିତି ମା ଠାକୁରଙ୍କ ପୂଜା ପାଇଁ, ମାଆଙ୍କ ପୂଜା ପାଇଁ କେମିତି ପିଠା ତିଆରି କରିବେ। ତ ଏବେ ତ ଏ ସକାଳର ପୂଜା ଶେଷ ହେଇଗଲାଣି, ତ ପିଠା ଏବେ ତ ପୂଜା ଟାଇମ୍ ହେବ, ସେତେବେଳେ ଆମେ ଦେଖିବା କେମିତି ପୂଜା ପିଠା ତିଆରି ହେଉଛି ଆଉ ମାଆଙ୍କ କତିରେ ଭୋଗ ଲଗା ହେଉଛି। ଦେଖନ୍ତୁ, ଏଠି ମାଆଙ୍କର ପୂଜା ସରିଗଲାଣି ଆଉ ଠାକୁର ମନ୍ଦିର ଠାକୁର ପୂଜା ସରିଗଲାଣି। ଏଠି ମା ଚଉରାରେ ଚଉରା ପୂଜା ହେବ। ଚଉରା ପୂଜା ପାଇଁ ସବୁ ସଜାଡ଼ିକି ରଖିଛନ୍ତି, ଚଉରା ପୂଜା କରିବା ପାଇଁ ନେବେ। ଦେଖନ୍ତୁ, ଏଠି ପୂଜା ପାଇଁ ପିଠା ତିଆରି ହେବ। ମା ଏଠି ପିଠା କରିକି ଥୋଇ ଦେଇଛନ୍ତି। ଏଠି ପାଣି ବସିଛି। ପିଠା ଗଢ଼ା ସରିଲାଣି, ମା ଗଢ଼ି ଦେଇଛନ୍ତି। ମୁଁ ଯୀଶୁକୁ ଛାଡ଼ିବା ପାଇଁ ଯାଇଥିଲି, ଲେଟ୍ ହେଇଗଲାଣି, ସେଥିପାଇଁ ମା ପିଠା ତିଆରି କରିଦେଇଛନ୍ତି। ଏ ଦେଖନ୍ତୁ, ଠାକୁରଙ୍କ ପାଇଁ 10ଟା ପିଠା ତିଆରି ହେଇଛି। ତ ଏଠି ପାଣି ବସାଇଛି। ପାଣିରେ 10ଟା ପିଠା ତିଆରି ହେଇସାରିଲା ପରେ ଅଲଗା ପିଠା ଭୋଗ ହେବ। ତ ପିଠା ହେଇସାରିଲା ପରେ ଭୋଗ କେମିତି ପୂଜା ପୁଣି ଆଉ ଥରେ ହେବ, ପିଠା ଭୋଗ ହେବ। ତ ସେତେବେଳେ ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ପିଠା ହେଇଗଲାଣି। ପିଠା ହେଇଗଲାଣି, ସବୁ ଭାସିଗଲେ ଉପରେ। ତ ମା ଗୋଟେ ଗୋଟେ ବାହାର କରିଦେବେ ଏବେ। ଦେଖନ୍ତୁ, ସବୁ ପିଠା ପ୍ରାୟ ଉପରକୁ ଭାସି ଆସିଲାଣି। ତ ଏମିତି ଭାସିଲେ ଆପଣ ଜାଣିବେ ପିଠା ହେଇଗଲା। ଦେଖନ୍ତୁ, ମା ଏଠି ପିଠା ନେଇ ଆସିଛନ୍ତି, ପିଠା ସଜାଇ ଦେଇଛନ୍ତି ପୂଜା ପାଇଁ। ଏବେ ପିଠା ଭୋଗ ହେବ। ତ ସକାଳେ ତ ଆମର ନଡ଼ିଆ କଦଳୀ ସବୁ ଭୋଗ ହେଇଥିଲା। ଏବେ ଆଳତି ହେଇକି ଆଉ ଥରେ ପିଠା ଭୋଗ ହେବ।
ତୁମେ ଶଙ୍ଖ ଫୁଙ୍କିଲେ କ'ଣ ଅଛି?
ମୁଁ
ତୋଟା ତ
ନା ଧୋଇ ଆସେନି। ଏବେ ପୂଜା।
ଏବେ ଆଳତି ହେଇକି ଭୋଗ ଥୁଆ ହେଲା, ତ ମାଆଙ୍କୁ ବନ୍ଦା ହେଲା। ଏବେ ସୁଦଶା ବ୍ରତ ବହି ମା ବୋଲିବେ। ବୋଲି ସାରିଲା ପରେ ଭୋଗ ଦିଆଯିବ ମାଆଙ୍କୁ। ଭୋଗରେ ପାଣି ଛଡ଼ାଯିବ, ମାଆଙ୍କୁ ଭୋଗ ଦିଆହେବ। ତାପରେ
ବସିପାରିବିନି ତ ଆଉ।
ମା ଏଠି ବହି ବୋଲିବେ। ଏବେ ସୁଦଶା ବ୍ରତ ବହି ବୋଲା ହେବ। ବ୍ରତ ବହି ବୋଲି ସାରିଲା ପରେ ପୁଣି ପୂଜା ଆରମ୍ଭ ହେବ।
ଲକ୍ଷ୍ମୀ ଜଗତ ତାରିଣୀ ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ, ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ।
ଦେଖନ୍ତୁ, ମା ବହି ବୋଲିବା ଆରମ୍ଭ କଲେଣି। ମା ବହି ବୋଲିବେ। ବହି ବୋଲା ସରିଲା ପରେ ପୂଜା ହେବ। ଦେଖନ୍ତୁ, ମା ଏଠି ମାଆଙ୍କର ପୂଜା, ମାଆଙ୍କର ବ୍ରତ ବହି ଓଷା ଯେଉଁ ବହି ବୋଲା ସରିଗଲାଣି। ଏବେ ଯେଉଁ ବ୍ରତ ଥିଲା, ସେ ବ୍ରତ ଯେଉଁ ବ୍ରତ ରଖିଛନ୍ତି, ବ୍ରତ ପୂଜା ହେବ। ପୂଜା ଗଣ୍ଠି ଦିଆହେବ ବ୍ରତରେ। ଠାକୁରଙ୍କର ନାଁ ଧରିକି, ମାଆଙ୍କର ଦଶ ନାମ ଧରିକି ଏବେ ଗଣ୍ଠି ଦିଆଯିବ ବ୍ରତରେ। ମାଆଙ୍କର 10ଟି ନାମ ଧାରଣ ନାମକୁ ଧରିକି ଗୋଟେ ପରେ ଗୋଟେ ବ୍ରତରେ ଗଣ୍ଠି ଦିଆହେବ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। କୋଉଠି ରଖିଲେ ତ ଦେଖା, ଏମିତି ପକେଇବା ଆଉ। ଲକ୍ଷ୍ମୀ ଦ୍ୱିତୀୟ ଗଣ୍ଠିର ନାମ ଲକ୍ଷ୍ମୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ସୁଦଶା ବ୍ରତର ତାର ବ୍ରତ ହେଉଛି ମୁଖ୍ୟ। ତା ବ୍ରତକୁ ଆପଣମାନେ ହଜେଇଲେ ଖରାପ। ତାକୁ ସବୁ ବ୍ରତକୁ ଆପଣ
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ।
ରଖିଥିବେ। ରଖିବେ, ସାଇଜ୍ କରି ସଜାଡ଼ି ସବୁ ରଖିଥିବେ। ଆମର ତ ସବୁ ବ୍ରତ ମା ତାକୁ ଡବାରେ ରଖି ଠାକୁର ଘରେ ରଖିଛନ୍ତି। ପ୍ରତିଥର ଆମର ପୂଜା ହୁଏ ସେ ବ୍ରତ ସବୁ।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ବ୍ରତ ବନ୍ଧା ସରିଲେ, ମାଆଙ୍କର ଗଣ୍ଠି ପଡ଼ିସାରିଲେ ମାଆଙ୍କୁ ଯେଉଁ ଭୋଗ
ଷଷ୍ଠ ଗଣ୍ଠିର ନାମ
ଭୋଗ ଅଛି, ପିଠା ଭୋଗ, ମାଆଙ୍କୁ ଆଳତି ଦିଆହେବ। ଆଳତି ପରେ ପିଠା ଭୋଗ ମାଆଙ୍କୁ ଦିଆଯିବ। ଭୋଗ ପରେ ବ୍ରତ ବିନ୍ଧା ହେବ।
ଅଟେ ବିଘ୍ନନାଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର। ନବମ ଗଣ୍ଠିର ନାମ
ମାଆଙ୍କର ଏବେ ଗୋଟେ ବ୍ରତରେ ମାଆଙ୍କ ନାମ ଧରିକି, ନାମ ନେଇକି 10ଟା ଗଣ୍ଠି, 10ଟା ନାଁରେ 10ଟା ଗଣ୍ଠି ଦେଲେ। ଏବେ ଆଉ ଗୋଟେ ବ୍ରତ ଅଛି, ମା ମୋର ଗୋଟେ ବ୍ରତ ଅଛି, ମା ସେଥିରେ ଏବେ ଗଣ୍ଠି ଦେବେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। ଦ୍ୱିତୀୟ ଗଣ୍ଠିର ନାମ
ମାଙ୍କ ଚାରିଟାଙ୍କ ବ୍ରତ ଏବେ ଇଏ କରିବେ, ଗଣ୍ଠି ଦେଇକି ରଖିବେ। ବ୍ରତ ମା ଚାରିଟା ନେଇ ଆସିଛନ୍ତି।
କାହିଁକିନା କେତେବେଳେ ସୁବିଧା ଅସୁବିଧା ଥିବ କି କ'ଣ ହେବ, ସେଥିପାଇଁ ଚାରିଟା ବ୍ରତ ନେଇ ଆସିଛନ୍ତି।
ତୃତୀୟ ଗଣ୍ଠିର ନାମ ଶ୍ରୀହରି।
ଏବେ କେବଳ ମା ଦୁଇଟା ବ୍ରତ ହିଁ ଗଣ୍ଠି ପଡ଼ିବ, ମାଆଙ୍କର ଗୋଟେ, ମୋର ଗୋଟେ।
ଚତୁର୍ଥ ଗଣ୍ଠିର ନାମ, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ଦେଖନ୍ତୁ, ଆପଣମାନଙ୍କୁ ଆମର ସମ୍ପୂର୍ଣ୍ଣ ପୁରା ପୂଜା ବିଧି କେମିତି ଲାଗିଲା, ଆପଣମାନେ କମେଣ୍ଟ ଲେଖିବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣ ସେୟାର ବି କରିପାରିବେ ଯେଉଁମାନେ ବ୍ରତ କରିବାକୁ ଚାହୁଁଥିବେ। ତ ମୁଁ ତ ସବୁ କିଛି ସେୟାର କଲି ସକାଳୁ ଏପର୍ଯ୍ୟନ୍ତ, ସବୁ ଯାହା ଯାହା ଆମର ପୂଜା ବି ଥିଲା, ସବୁ କିଛି ଗୋଟେ ଗୋଟେ ସେୟାର କଲି। ତ ଆପଣମାନେ ଯଦି ପୂଜା କେମିତି କରିବେ ଜାଣିପାରୁନାହାନ୍ତି, ପ୍ରଥମ ଥର କରୁଛନ୍ତି, ତ ଆପଣ ଦେଖିକି ଆମ ଭିଡ଼ିଓ ଦେଖନ୍ତୁ ଆଉ କେମିତି ପୂଜା ବିଧି ସବୁ କିଛି ଆପଣ ଜାଣିପାରିବେ। ଦେଖନ୍ତୁ, ମାଆଙ୍କର ଦୁଇଟାଙ୍କ ବ୍ରତ ଗଣ୍ଠି ଦେଇ ସାରିଲେଣି। ତାକୁ ଏବେ ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ କତିରେ ଥୋଇଦେଲେ ସେ ପୂଜା ସରିଲେ, ଶେଷ ବେଳକୁ ସରିଲେ ପୂଜା ବ୍ରତ ଆଣିବୁ।
ବସିପାରିବିନି ତ, ସେମିତି ପୂଜା କରିଦେବି।
ମା ଏବେ ହଁ, ସେମିତି କରିଦଉନାହାନ୍ତି ମା। ଏବେ ଆଳତି ହେଲା। ପିଠା ଭୋଗ ଦିଆହବ। ସୁଦଶା ବ୍ରତ 10 ସଂଖ୍ୟାର ବହୁତ ଗୁରୁତ୍ୱ ଅଛି। ସବୁଠି ଏଠି ସବୁ ଜିନିଷ 10ଟା ମଣ୍ଡା, 10ଟା, 10 ପ୍ରକାର ଫଳ, 10 ପ୍ରକାର ଫୁଲ, ସବୁ କିଛି ମାଆଙ୍କ ପୂଜା ଲାଗେ। କିନ୍ତୁ ସବୁଠି ତ ମିଳେନି। ଯେତିକି ମିଳେ ସେଇ ଅନୁସାରେ ଆପଣ କରିପାରିବେ। ତା ନୁହେଁ ଯେ ଆପଣଙ୍କୁ ମିଳୁନି ଆପଣ କରିବେନି, ସେଇଆ ନୁହେଁ। ତ ଯେତିକି ଯେଉଁଠି ମିଳୁଛି, ସବୁଠି ତ ମିଳିପାରୁନି। ସବୁ 10 ପ୍ରକାର ଫୁଲ, 10 ପ୍ରକାର ଫଳ ସବୁ ହେଇପାରୁନି, ସବୁଠି ମିଳିପାରିବନି। ଦେଖନ୍ତୁ, ଏଠି ପୂଜା ଶେଷ ହେଇଗଲାଣି। ମା ପୂଜା ଭୋଗ ଦେଇ ସାରିଲେଣି। ଏବେ ପୂଜା ଶେଷ ହେଲାଣି, ପୂଜା ସରିଗଲାଣି। ତ ଆପଣମାନେ ଆମକୁ କମେଣ୍ଟ ଲେଖନ୍ତୁ, ମୋର ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ସୁଦଶା ବ୍ରତ ସମ୍ପୂର୍ଣ୍ଣ ଏବେ ବ୍ରତ ଆସିବ, ମାଆଙ୍କ କତିରୁ ବ୍ରତ ଆଣିବେ। ମା ଆଣିକି ଏବେ ସେ ପିନ୍ଧିବେ। ନା, ପଛରେ ପିନ୍ଧିବେ। ଏବେ ମା ତାଙ୍କ ବ୍ରତ ଆଣିଲେ, ମୁଁ ମୋ ବ୍ରତ ପଛରେ ପିନ୍ଧିବି। ମା ତାଙ୍କ ବ୍ରତ ଏବେ ପିନ୍ଧିବେ। ଦେଖନ୍ତୁ, ଆମର ପୂଜା ତ ସରିଗଲାଣି। ତ ଆପଣମାନଙ୍କୁ ଆମ ଆଜିର ଭିଡ଼ିଓ କେମିତି ଲାଗିଲା? ତ ପୂଜା କାର୍ଯ୍ୟ ସରିଗଲାଣି, ଏବେ ରୋଷେଇ ପାଇଁ ପ୍ରିପେୟାର ହେବୁ। ତ ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଏବେ ମାଆଙ୍କର ମୋର କିଛି ଖାଇବୁ। ତ ପୂଜା ଆପଣମାନଙ୍କୁ କେମିତି ଲାଗିଲା? ସକାଳୁ ଏପର୍ଯ୍ୟନ୍ତ ମୁଁ ବହୁତ ସବୁ ଯାହା ଯାହା ପୂଜା ବି ଥିଲା, ସବୁ ଆପଣମାନଙ୍କୁ ସେୟାର କରିଦେଲି। ତ ଏବେ ଆପଣମାନଙ୍କୁ ଆମ ପୂଜା କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରିବେ। ଯଦି ଭଲ ଲାଗେ ଆପଣମାନଙ୍କୁ, ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ସେୟାର କରିବେ।